ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଆସନ୍ତା 2 ଦିନ ପର୍ଯ୍ୟନ୍ତ, ତାମାନେ ପାଖାପାଖି 29, 30 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ତା ଛଡ଼ା ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ଆଶଙ୍କା କରାଯାଉଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, କେଉଁ ଜିଲ୍ଲାମାନଙ୍କରେ ବର୍ଷା ହାଲକା ଟିକେ ଲାଗିକି ରହିବ, ତା ଛଡ଼ା କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନର ମାତ୍ରା ଟିକେ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି କାଳବୈଶାଖୀ ଜନିତ ବର୍ଷା ଆମ ଓଡ଼ିଶାରେ ଆହୁରି 2 ଦିନ ଭଳିଆ ଲଗାତାର ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ, ତାମାନେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ମଝିରେ ମଝିରେ ଦେଖିବା ପାଇଁ ମିଳିବ। ଓକେ, ତା ଛଡ଼ା ସବୁଠାରୁ ଅଧିକ ପ୍ରଭାବ କେଉଁଠି ପଡ଼ିବ ନା ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ବର୍ଷା ସହିତ ଝଡ଼ ବର୍ଷା ହେବାର ମଧ୍ୟ ଆଶଙ୍କା ଅଛି। ତାମାନେ ବର୍ଷା ସହିତ ପବନର ବେଗ ମଧ୍ୟ ଟିକେ ଅଧିକ ରହିବ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବାର ଆଶଙ୍କା ଅଧିକ ରହୁଛି। ଆଉ କାଳବୈଶାଖୀ ଜନିତ ବର୍ଷାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଏମିତି ବି ସାଧାରଣ ଭାବେ ଦେଖିବା ପାଇଁ ମିଳେ। ତା ଛଡ଼ା ବର୍ଷା 2ରୁ 3 ଦିନ ଭଳିଆ ମ୍ୟାକ୍ସିମମ୍ ଜାଗାରେ ଲାଗିକି ରହିବ। ଆଉ ଏପ୍ରିଲ 30 ପରେ ସ୍ଥିତି ଟିକେ ସାମାନ୍ୟ ହେବାର ସମ୍ଭାବନା ଅଛି, କିନ୍ତୁ ମେ ମାସ ପ୍ରଥମ ସପ୍ତାହରେ ପୁଣି ଏକ ଲଘୁଚାପ ଆସିବାର ଯାହା କିଛି ଆକଳନ ଲଗାଯାଉଛି ବର୍ତ୍ତମାନ ସୁଦ୍ଧା କିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା। ତ ପ୍ରଥମେ ଜାଣିକି ରଖନ୍ତୁ କି ଏଇ ଯେଉଁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାର ଯେଉଁ ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ସେସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ଗଜପତି, ଗଞ୍ଜାମ, ତା ଛଡ଼ା କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ଭଲ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ସହିତ ପବନର ବେଗ ମଧ୍ୟ 30ରୁ 40, ମଝିରେ ମଝିରେ 45ରୁ 55 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଆଶଙ୍କା କରାଯାଉଛି। ତା ଛଡ଼ା ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଉତ୍ତର ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ସହିତ ଝଡ଼ ବର୍ଷା, ତାମାନେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା କରାଯାଉଛି। ତା ଛଡ଼ା ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ଷା ବିଜୁଳି ଘଡ଼ଘଡ଼ି ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ। ଆପଣମାନେ ଦେଖିବା ପାଇଁ ପାଉଥିବେ କି ଗତ କିଛି ଦିନ ହେଲା ଯେଉଁ କାଳବୈଶାଖୀ ଜନିତ ବର୍ଷା ହେଉଛି ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ମଝିରେ ମଝିରେ ପଡ଼ୁଛି, ଯେଉଁଥିପାଇଁ କି ବହୁତ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଲାଣି। ସେଥିପାଇଁ ଆପଣମାନେ ନିହାତି ଘରେ ରୁହନ୍ତୁ, ସୁରକ୍ଷିତ ମଧ୍ୟ ରୁହନ୍ତୁ। ତା ଛଡ଼ା ଓଡ଼ିଶାର ଆଉ ଅନ୍ୟାନ୍ୟ କିଛି ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେଇପାରେ, କିନ୍ତୁ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବା ପାଇଁ ମିଳିପାରେ। ଓକେ, ତା ଛଡ଼ା ମେ ପ୍ରଥମ ସପ୍ତାହରେ ଯାହା କିଛି ଅନୁମାନ ଲଗାଯାଉଛି କି ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏ ଲଘୁଚାପଟି ଅବପାତ ବା ଡିପ୍ରେସନ୍ ରୂପ ନେଉଛି କି କ'ଣ, କିମ୍ବା ଡିପ୍ ଡିପ୍ରେସନ୍ ରୂପ ନେଇକି ସାମୁଦ୍ରିକ ଝଡ଼ କିମ୍ବା ବାତ୍ୟାରେ ପରିଣତ ହେଉଛି କି କ'ଣ, ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ବର୍ତ୍ତମାନ ସୁଦ୍ଧା କିଛି ବି କ୍ଲିୟର ଭିଜୁଆଲ୍ ତାର ଆସିନି। ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ତାକୁ ଦେଖିକି କନଫର୍ମ ହେଇପାରିବେ କି ଆଗକୁ ଯେଉଁ ଲଘୁଚାପ ଆସୁଛି ତାର ପ୍ରଭାବ କେତେ ମାତ୍ରାରେ ରହିବ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ କି ବର୍ତ୍ତମାନ ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି। ଭିଡ଼ିଓଟିକୁ ଯେକୌଣସି ଏରିଆର ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା ବର୍ତ୍ତମାନ କ'ଣ ଅଛି। ଆଉ ଆଗକୁ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ କନଫର୍ମ ହେଇପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆସନ୍ତା କିଛି ସମୟ ମଧ୍ୟରେ ପାଣିପାଗର ସୂଚନା କ'ଣ ରହିବ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଗୋଟେ ଭଲ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଓକେ, ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଘରେ ରହିବେ, ସୁରକ୍ଷିତ ରହିବେ।
ତା ଛଡ଼ା ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ବର୍ଷା, ବନ୍ୟା, ବାତ୍ୟା ଜନିତ ଯେକୌଣସି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.